ଆଗକେ ଆସୁଛେ ସାଧାରଣତନ୍ତ୍ର ଦିବସ୍। ଇଥିର ଲାଗି ଚାଲିଛେ ପ୍ରସ୍ତୁତି। ଇ ବଛର କୋଭିଡ୍ କଟକଣା ଭିତରେ ଭିନ୍ ଭିନ୍ ଜାଗାନେ ସାଧାରଣତନ୍ତ୍ର ଦିବସ୍ ପାଲନ୍ କରାଯିବା। ସାଧାରଣତନ୍ତ୍ର ଦିବସ୍ ଲାଗି ଭିନ୍ ଭିନ୍ ଦୁକାନ୍ ମାନକେ ତ୍ରିରଙ୍ଗା, ବ୍ୟାଣ୍ଡ୍, ବ୍ୟାଜ୍ ବିକ୍ରି କରାଯାଉଛେ। ତ ରାଉରକେଲାନେ କେନ୍ତା ଚାଲିଛେ ଇସବୁ ବିକ୍ରି ବଟା, ଦେଖୁନ୍ ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ତ୍ରିରଙ୍ଗା, ବ୍ୟାଣ୍ଡ୍, ବ୍ୟାଜ୍, ରିବନ୍ର ପସରା ଲାଗିଛେ। ସାଧାରଣତନ୍ତ୍ର ଦିବସ୍ ଆଇଲେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲଥିସି ସବୁ ଜାଗା ମାନକେ। ରାଉରକେଲାନେ ଭିନ୍ ଭିନ୍ ଦୁକାନ୍ ମାନକୁ ଲାଗିଛେ ଇସବୁର ପସରା। ଦିନେ ଉତାରୁ ସାଧାରଣତନ୍ତ୍ର ଦିବସ୍ ଥିବାର ବେଲକେ ଦୁକାନ୍ ମାନକେ ଛୁଆକର ଲାଗି ଇସବୁର ପସରା ଲାଗିଛେ। ହେଲେ ଇ ବଛର କୋଭିଡ୍ କଟକଣା ଭିତରେ ସାଧାରଣତନ୍ତ୍ର ଦିବସ୍ ମାନବେ ଦେଶବାସୀ। ଦୁସରା ଆଡ଼େ ସ୍କୁଲ ମାନେ ବନ୍ଦ ଥିବାନୁ ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲନେ ପତାକା ଉତ୍ତୋଳନ କରବେ। ଏନ୍ତାଥି ଦୁସରା ବଛର ମାନକର ଲେଖେନ୍ ଇସବୁ ବିକ୍ରି ନାଇଁ ହେଉଥିବାର ଦୁକାନୀ କହିଛନ୍।
ନିକଟରେ ଆମର ସାଧାରଣତନ୍ତ୍ର ଦିବସ୍ ପାଳିତ ହେବ, କିନ୍ତୁ ଆମ ଛୁଆ ଆସିପାରିବେନି, ପାର୍ଟିସିପେଟ୍ କରିପାରିବେନି। ଛୁଆମାନେ ମାସେ ଆଗରୁ ପ୍ୟାରେଡ଼ କରିବା, ପ୍ରାକ୍ଟିସ୍ କରିବା, ବିଭିନ୍ନ ପ୍ରକାର ସବୁ ପ୍ରତିଯୋଗିତା ହୁଏ, ତା ଦେହରେ ଭାଗ ନେବା। ପ୍ରତିଯୋଗିତା ହେଉଛି କିନ୍ତୁ ଭର୍ଚୁଆଲ୍ ମୋଡ଼୍ରେ ହେଉଛି, କିନ୍ତୁ ଡାଇରେକ୍ଟ ସ୍କୁଲରେ ହେବା ଆଉ ଭର୍ଚୁଆଲ୍ ମୋଡ଼୍ରେ ହେବା ଭିତରେ ପାର୍ଥକ୍ୟ। ସେ ଯେଉଁ ଆମ ସକାଳୁ ଉଠିକିରି ଶୀତରେ ଆସି ପ୍ୟାରେଡ଼ରେ ଛୁଆ ଯେଉଁ କରନ୍ତି, ପତାକା ଉତ୍ତୋଳନ ହୁଏ, ହଁ, ସେ ଯେଉଁ ବିସ୍କୁଟ ଚକୋଲେଟ୍ର ଯେଉଁ ଆଗ୍ରହ, ସେଗୁଡ଼ାକ ଅନୁଭୂତି ଆମେ ବହୁତ ମାନେ ମିସ୍ କରୁଛୁ। ସେ ଛୁଆଙ୍କର ତ ଯାହା ଦୁଃଖ ଆମେ ବି ତାକୁ ଫିଲ୍ କରୁଛେ।
ଏ କାଲି ତ ଜାନୁଆରୀ 26 ପାଇଁ ଆସିଥିଲି ପତାକା ନେବା ପାଇଁ ଛୁଆଙ୍କ ପାଇଁ। ହେଲେ ଛୁଆଙ୍କ ତ କୋଭିଡ଼ ପାଇଁ ସେ ସ୍କୁଲ ଫୁଲ ବନ୍ଦ, ସେଥିପାଇଁ ଗୋଟେ ପତାକା ନେଇକି ଛୁଆ ଖାଲି ଜିଦ୍ଦି କରିବା ପାଇଁ ଛୁଆ ପାଇଁ ନେବା କଥା, ଗୋଟେ ପତାକା ନେଇ ଖୁସି ହେବା କଥା। ଏ ତ ଦୁନିଆ ଆଇଟମ୍ ଅଛି, ବ୍ୟାଣ୍ଡ ଫ୍ୟାଣ୍ଡ, ବ୍ୟାଣ୍ଡ ଷ୍ଟାର ପକେଟରେ ଲଗାଇବ, ହାତରେ ଲଗାଇବ, ସାଇକେଲରେ ବାନ୍ଧିବ, ଏସବୁ ତ କିଛି ଆଉ ଚାଲୁନି। ଛୁଆଙ୍କର ସ୍କୁଲ ବନ୍ଦ, ସେଥିପାଇଁ ଆଉ ଗୋଟିଏ ପତାକା ନେଇକି ଛୁଆଙ୍କୁ ଖୁସି କରିବା କଥା। ଆଉ ଯେ ତାଙ୍କରି ପାଇଁ ସେମାନେ ସବୁ ଚାଲିଥାଏ, ସବୁ ଦୋକାନ ବି ତାଙ୍କ କତିର ଭିଡ଼ ହୁଏ, ଦୋକାନକୁ ସେମାନେ ବି ଆସନ୍ତି। ବର୍ତ୍ତମାନ ଦୋକାନଦାରୀ ଖୋଲିକି ରହିଛନ୍ତି, କେହି ନାହାନ୍ତି ଦୋକାନ। ଆଉ କୋଭିଡ଼ ପାଇଁ ତ ସବୁ ବନ୍ଦ, ସବୁଆଡ଼େ ତ ପତାକା ଉତ୍ତୋଳନ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଦୋକାନ ବି ଅନେକ ବସିଛନ୍ତି, ସେ କେହି କଷ୍ଟମର ଆସିବେ ନେଇକି ଯିବେ। ଆଉ ବର୍ତ୍ତମାନ ଗୋଟେ ଦୋକାନକୁ ଆସିଥିଲି, କେହି ନାହାନ୍ତି, ମୁଁ ବର୍ତ୍ତମାନ ଏକା ଗୋଟେ ପତାକା ଧରିକି ଯାଉଛି।
ନାଇଁ, ବେପାର ତ 3 ବର୍ଷ ହେଲା ବିଲକୁଲ ନାହିଁ। ମେନ୍ କଥା ହେଉଛି ଆପଣଙ୍କର ସ୍କୁଲ ଖୋଲିଲେ ଛୋଟ ଛୁଆ ଆସିକି ନିଅନ୍ତି, କିନ୍ତୁ ସ୍କୁଲ ନ ଖୋଲିବାରୁ ଛୋଟ ଛୁଆଙ୍କର ଆସିବାର ନାହିଁ କି କେହି ଗୋଟେ ମାନେ ଏମିତି ବି ସାଧାରଣ ଲୋକ ବି ଆସିକି ନେଉନାହାନ୍ତି। ତିରଙ୍ଗାର ଆପଣଙ୍କର ସବୁ ଜିନିଷ ମାନେ ବଡ଼ ପତାକାଠୁ ନେଇକି ଛୋଟ ପତାକା ପର୍ଯ୍ୟନ୍ତ, ବ୍ୟାଚ୍, ବ୍ୟାଣ୍ଡ, ରିବନ୍ ଆଉ ଏମିତି ସବୁ ଜିନିଷ ତିରଙ୍ଗାର ଜାତୀୟ ଆମର ସ୍ୱାଧୀନ ଇଏର ରଖାହେଇଛି, କିନ୍ତୁ ଲୋକ ଆସିବେନି କି ଛୋଟ ଛୁଆ ବି ଆସିବାର ନାହିଁ। କରୋନା ସକାଶେ ସ୍କୁଲ ବଜାର ତ ବନ୍ଦ ଅଛି, ଆଉ ଆସିବେ କ'ଣ ପାଇଁ? ସ୍କୁଲ ତ ମେନ୍ ନା, ସ୍କୁଲ ଖୋଲିଲେ ସିନା ଏସବୁ ଜିନିଷ ବିକ୍ରି ହେବ। ଆଉ ଛୋଟ ଛୁଆ ଆସିବେନି ତ ଖୋଲିବେନି ତ ବିକ୍ରି ହେବ କେମିତି?
କିଛିଟା ଛୁଆ ଆସିକିରି ଘିନି ନଉଛନ୍, ହେଲେ ଭିଲ୍ ମାନ୍ଦା ରହିଛେ ବଜାର। କରୋନା ଲାଗି ଏନ୍ତା ସ୍ଥିତି ଦେଖବାର୍ ଲାଗି ମିଲିଛେ। କୋଭିଡ୍ ଲାଗି ନିରାଡମ୍ବର ହିସାବେ ଇ ସାଧାରଣତନ୍ତ୍ର ଦିବସ୍ ପାଲନ୍ କରାଯିବା, ଯେନ୍ଥିରେ କି ସ୍କୁଲର ଯେନ୍ ଆଉ କଲେଜର ଛୁଆମାନେ ରହିଛନ୍ ସେମାନେ ସାମିଲ ନାଇଁ ହେବାର୍। ତ ଏନ୍ତାଥି ଯେନ୍ ଦୁକାନ ବଜାର ମାନକେ ଲାଗିଛେ ପସରା, ଏସବୁ ବିକ୍ରି ନାଇଁ ହେଇପାରବାର୍। ତ୍ରିରଙ୍ଗା, ବ୍ୟାଣ୍ଡ୍, ବ୍ୟାଜ୍, ରିବନ୍ ଏସବୁ ଦୁସରା ବଛର ମାନକେ ବିକ୍ରି ହେଇଯାଇଥିସି, ହେଲେ ଦିନେ ଆର୍ ଥିଲା ବେଲକେ ସାଧାରଣତନ୍ତ୍ର ଦିବସକେ ଏସବୁ ବିକ୍ରି ଠିକ୍ ହିସାବେ ନାଇଁ ହେଇପାରୁଥିବାର ଦୁକାନୀମାନେ କହିଛନ୍। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।